ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଥାନା ତରଫରୁ ବ୍ରାହ୍ମଣବାଟି ପଞ୍ଚାୟତ ଗ୍ରାମ ସାଇଲୋ ବଡ଼ବିଲ ସତ୍ସଙ୍ଗ ପ୍ରାଙ୍ଗଣ ସ୍ଥିତ ଆମ ପୋଲିସ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ କଟକ ଗ୍ରାମାଞ୍ଚଳର ଉପଖଣ୍ଡ ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା, ଗୋବିନ୍ଦପୁର ଥାନା ଅଧିକାରୀ ଓଆଇସି ମାନସ ମିଶ୍ର, ଏସ୍ଆଇ ସୁଶାନ୍ତ କୁମାର ଷଡ଼ଙ୍ଗୀ, ହାବିଲଦାର ସୁଧାଂଶୁ ଧଳ ସାମନ୍ତ, ଶିବାନୀ ଦାସ, କନଷ୍ଟେବଳ ତୁଷାରକାନ୍ତ ଲେଙ୍କା ଏବଂ ବ୍ରାହ୍ମଣବାଟି ପଞ୍ଚାୟତର ବୁଦ୍ଧିଜୀବୀ ବ୍ୟକ୍ତି ତଥା ପ୍ରମୋଦ ନାୟକ, ସୁକାନ୍ତ ବେହେରା, ବିଟନ ମହାପାତ୍ର, ଯାତ୍ରା କଳାକାର ନୀଲୁ ଓରଫ ସନ୍ତୋଷ ଦାସ, ହରିହର ଭୋଇ, ନବଘନ ପାତ୍ର, ଅପତ୍ରୀ ମହାପାତ୍ର, ପୂର୍ବତନ ବିଜେଡି ଯୁବ ସଭାପତି ସୁବ୍ରତ ପାତ୍ର, ସମାଜସେବୀ ସଞ୍ଜୟ ରାଉତରାୟ, ଗୁଲୁ ପାତ୍ର, ଗିରିଜା ପ୍ରଧାନ ପାତ୍ର, ସୁରେନ୍ଦ୍ର ପାତ୍ର, ପୂର୍ଣ୍ଣାନନ୍ଦ ପାତ୍ର ଯୋଗଦାନ କରି କିଭଳି କ୍ରାଇମ୍, ଚୋରି ଏବଂ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରିବା ସହିତ ଏହି ଅଞ୍ଚଳରେ ଛୋଟମୋଟ ଚୋରି ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ବୋଲି ଆଲୋଚନା କରାଯାଇଥିଲା ଏବଂ ଗ୍ରାମାଞ୍ଚଳ ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଓ ଗୋବିନ୍ଦପୁର ଥାନା ଅଧିକାରୀ ମାନସ ମିଶ୍ର ଏହିସବୁ ସମସ୍ୟାକୁ ଅତିଶୀଘ୍ର ସମାଧାନ କରିବାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ।
ଆମେ କାହିଁ କହୁଛୁ, ଏଠି ସେଇଠି କି ପ୍ରକାର ଆମକୁ ନେଗ୍ଲେକ୍ଟ କରାହେଉଛି ଏବଂ କି ପ୍ରକାର ଆମକୁ ମିଳୁନାହିଁ, ସେଥିପାଇଁ ଆମେ ସେଇ କଥାଟା ଆପଣଙ୍କର ଏଇ କ୍ଷେତ୍ରରେ କାହିଁ ହେଉନାହିଁ? ଆପଣ ତ ଗାଁରେ ଲୋକଙ୍କ ସାଙ୍ଗରେ ଆଟାଚ୍ କରି ଚଳୁ ଲୋକ ଚାହୁଁଛନ୍ତି କି ଚଳିବେ, ସେଇଟା କାହିଁ ସେଇଟା ଅଭାବ ରହୁଛି?
ଆପଣଙ୍କୁ ଗୋଟେ ଜିନିଷ ସେଇଟା କହିଲେ ମୁଁ ତାର ଉତ୍ତର ଦେଲି। ତାପରେ ଆଉ ଜିନିଷଟା ବି ମୁଁ ଆପଣଙ୍କ ନଜରକୁ ଆଣିବି। ଆପଣଙ୍କର
ଲାଇକ୍ ବଡ଼ବିଲି ହାଟ ହଉ, ନହେଲେ ଆମର ଏ ଗିରି ଛକ ହଉ।
କ୍ରାଇମ୍ କ'ଣ ହେଉଛି ଏଠି?
କ୍ରାଇମ୍ ହଉନି, ନ ବି ହେଇପାରେ ତାକୁ, କାରଣ ଯେହେତୁ ବ୍ରିଜଟା ନଥିଲା।
ନାଇଁ, ଯେଉଁ ଜିନିଷଟା ଆମେ କାହିଁକି ପଚାରୁଛୁ, ଆପଣ ଡିମାଣ୍ଡ କରିବାଟା ଆମେ ବି ଜଷ୍ଟିଫାଏଡ଼୍ ଭାବୁଛୁ, କିଛି ନେଗେଟିଭ୍ ଭାବୁନୁ। କିନ୍ତୁ ତାକୁ ସପୋର୍ଟିଭ୍ ଜିନିଷଟା ଆମେ ତ ପୁଣି ଜଣେଇବୁ ଯେ ଏଇ କାରଣରୁ ଚାହୁଁଛନ୍ତି ବୋଲି। କ୍ରାଇଟେରିଆଟା ଅନୁଯାୟୀ ଆମେ କ'ଣ ପ୍ରଥମ ପଏଣ୍ଟ ଆମେ କ'ଣ କହିବୁ? ଏଇ ଅଞ୍ଚଳରେ ଦେଖନ୍ତୁ, ଆପଣଙ୍କ ଥାନାରେ 130 ଖଣ୍ଡେ କେସ୍ ହେଉଛି ବର୍ଷକୁ। ଏଇ ବର୍ଷ ଟିକେ ଅଧିକ ହେଇକି 130 ଯାଇଛି। ଗତ ବର୍ଷ, ପୂର୍ବ ବର୍ଷ 96 ନା କେତେ ଥିଲା। ଏ ଟାଇପ୍ର 100ରୁ 130 ଭିତରେ।
ଇନକ୍ରିଜ୍ କରୁଛି ନା।
ଗ୍ରାଜୁଆଲ କହୁଛି ପୁରା, ସେଇଟା ଗ୍ରାଜୁଆଲି ଇନକ୍ରିଜ୍ କରୁଛି।
ବ୍ରିଜଟା ହେଇଗଲା।
ତେଣୁ ସେଇ ଅନୁଯାୟୀ ଟିକେ ଗୋଟେ, ଆରେ ସେ ଫୋନ୍ କରୁଛନ୍ତି ଟିକେ, ମୁଁ ଉଠ। ବର୍ତ୍ତମାନ ଏଠି ଡିମିରିରେ ଗୋଟେ ବିଟ୍ ହାଉସ୍ ଅଛି, ଆଉ କିଛି ନାହିଁ। ଗୋଟେ ଥାନା ଅଣ୍ଡରରେ ଏତିକି ରହୁଛି। ଗୋଟେ ଥାନା ଅଣ୍ଡରରେ ଆପଣଙ୍କର ନିଆଳି ବି ଅଣ୍ଡରରେ ଥିଲା ବିଗତ ଦିନରେ। ଓଲଟପୁର ବି ଫାଣ୍ଡି ଥିଲା, ସେଇଟା ବି ସେପାରେଟ୍ ହେଇଗଲା। ଆଉ ବର୍ତ୍ତମାନ 14ଟା ପଞ୍ଚାୟତରୁ ପ୍ରାୟ 11ଟା ପଞ୍ଚାୟତକୁ ନେଇକି ଗୋଟେ ଥାନା ଅଛି। ସେଟାର ବର୍ତ୍ତମାନ ଷ୍ଟାଟସ୍ ଅଫ୍ କେସ୍ ରେଜିଷ୍ଟ୍ରେସନ୍ ଏଇଆ। ଗୋଟେ ଜିନିଷ କରିବା ପାଇଁ ହେଲେ ଆମେ କେତେଟା ଜିନିଷ ଇନପୁଟ୍ ତାଙ୍କୁ ଦେବାକୁ ପଡ଼ିବ, ରିଜନ୍ସ ଗୁଡ଼ା ଦେବାକୁ, ସପୋର୍ଟିଭ୍ ଜିନିଷ ନହେଲେ ସେମାନେ ତ କହିବେ ଯେ କିଛି କାରଣ ନାହିଁ ବୋଲି କହିଦେବେ ନା ହଠାତ୍ରେ। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ସେ ଅନୁଯାୟୀ ପ୍ରସ୍ତୁତ କରନ୍ତୁ ବା ଡାଟାଟା ଆମକୁ ଦେଲେ ଆମେ ସେ ଅନୁଯାୟୀ ରେକମେଣ୍ଡେସନ୍ଟା ପଠାଇ ପାରିବା। ଆପଣମାନେ ବି ଦାବିପତ୍ର ନଦେଲେ ତ ହେବ ନାହିଁ। ସେଇଟା ଆମ ଲେଭେଲ୍ ଭିତରେ ଫାଣ୍ଡିଟା ହୁଏ ନାହିଁ, ସେଇଟା ଉପର ଲେଭେଲରେ ହୁଏ। ତଥାପି ଆମେ ଦୃଷ୍ଟି ଆକର୍ଷଣ କରିବୁ।
ସେ ଦେଇଛନ୍ତି, ବର୍ତ୍ତମାନ ଅଛି, ଆମ ପାଖରେ ଅଛି।
ଆମ ପାଖରେ ଅଛି।
ସେ ବର୍ତ୍ତମାନ ଯାଇଥିଲା, ସେଇଟା ବର୍ତ୍ତମାନ କରିକି।
କେବେ ଦେଇଛନ୍ତି?
ସିଏ ସାର୍ ଆସିଥିଲା ଆମ ପାଖକୁ, ହଁ, 6 ମାସ ତଳେ ଦେଇଥିଲେ ସାର୍।
ଏମାନେ ଗାଁ ଲୋକ ଦେଇଥିଲେ?
ଗାଁ ଲୋକ ନାଇଁ, ଗାଁ ଲୋକ ଦେଇଥିଲେ। ସିଆଡ଼ୁ ଭେରିଫାଇ ୱେଦର ଏଇ ଯେଉଁ ଆପଣ କହିଲେ ରିଜିନ୍, ସେଇଟା ପାଇଁ।
ସେ ରିଜନଟା ତ ମାଗିବେ ନା। ଆପଣ ଯାହା ଡିମାଣ୍ଡ କଲେ ରିଜନଟା ମାଗିବେ। କ'ଣ କ'ଣ ମାଗିବେ? ଏ ଅଞ୍ଚଳରେ କେତେ ପପୁଲେସନ୍ କେତେ, ଏକ ନମ୍ବର ହେଲା କେଉଁ କେଉଁ ଅଞ୍ଚଳକୁ ନେଇକି ଆପଣ କରିବାକୁ। ତାପରେ ଗୋଲ୍ଡପୁରକୁ ଯିବା। ଆଉ ଗୋବିନ୍ଦପୁର ବହୁତ ଜିନିଷ ଅଛି ବା ସାରିବାକୁ।
ଆମେ ପରା କର୍ଣ୍ଣ ବଡ଼
ହେଲେନି ତାହେଲେ ମୁଁ ପ୍ରଶ୍ନ ଉଠେଇନି ଯେ କ୍ରାଇମ୍ କେତେ ହେଉଛି, ସେଇଟା ପ୍ରଶ୍ନ ଉଠଉ ନାହିଁ।
ଠିକ୍, ଆପଣ ଯାହା ପ୍ରଶ୍ନ
ନାଇଁ, ମୁଁ ଆପଣ ତ ଅଲଗା ପ୍ରକାର କଥାଟାକୁ କହିଲେ ନା। ମୁଁ କହୁଛି, ମୁଁ ସେଇ ପ୍ରଶ୍ନ ଉଠେଇ ପଚାରିବାର ଅର୍ଥ ହେଲା ଯେଉଁ ଜିନିଷଟା କହୁଛନ୍ତି, ସେଇଟାକୁ ଆମେ ଜଣେଇବୁ, ତା ସହିତ ଆଉ ଧାଡ଼ିଏ ଲେଖିପାରିବୁ ଏତିକି ପ୍ରକାରର କ୍ରାଇମ୍ ଏଇଟା ହେଉଛି। ତେଣୁ ସେଇଟା ଯଦି ମୁଁ ନ ଜାଣିବି, ମୁଁ ସେଇଟା ଇଏ କରିବି କେମିତି?
ବର୍ତ୍ତମାନ ବର୍ତ୍ତମାନ କ୍ରାଇମ୍ ବୋଲେ କହିଲେ ଆମର ସରପଞ୍ଚ ବାବୁ ଯେ ଆମର ମଟର ଚୋରି ହେଉଛି, ଛେଳି ଚୋରି ହେଉଛି, ଏଇଟା ହେଉଛି, ଛୋଟିଆ ମୋଟିଆ ଚୋରି ହେଉଛି।
ସେଇ ଉଦ୍ଦେଶ୍ୟରେ ପଚାରିଲି।
ଆଉ କାହିଁକି ହେଉଛି, ସେ କହିଲେ ଯେ ଯେଉଁ ଲୋକମାନେ କାମ ପାଉନ ସେମାନେ କରୁଛନ୍ତି। ଠିକ୍ ଅଛି, ତାକୁ ଫରୱାର୍ଡ଼ ହେଇଛି, ମୁଁ କାର୍ ରିଭ୍ କରିଛି। ନାଇଁ, ଯେଉଁଟା ମାନେ ଚୋରି
ନାଇଁ, ସେ ଦୃଷ୍ଟିରୁ କୋଅପରେସନ୍ ଆମେ ନିଶ୍ଚିତ ପାଉଛୁ ଅଞ୍ଚଳରୁ ଏବଂ ଆମେ ସେଥିପାଇଁ ଆପଣମାନଙ୍କୁ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ବି ଦେଉଛୁ। ସେଥିରେ ଆମେ କୌଣସି ପ୍ରକାର ସବୁ ସମୟରେ ଆମେ କୋଅପରେସନ୍ ପାଉଛୁ, କାହିଁକି ମନା କରିବା?
ମୋର କଥା ଆପଣ ଆଡ଼ଭାଇସ୍ ଦିଅନ୍ତୁ, କ'ଣ ଆଉ କଲେ ଆମ ଏରିଆଟା ଭଲ ହେଇପାରିବ। ଗୋଟେ ହେଲା, ଗୋଟେ କହିଲେ ଯେ ଆମର ଗୋଟେ ଯଦି ଏଠି ଫାଣ୍ଡି ହେବ ତାହେଲେ କରିବା। ଆଉ ପୋଲିସର କ'ଣ ଆପଣ ଚାହୁଁଛନ୍ତି? ମାନେ ପେଟ୍ରୋଲିଂ ହେଉନି କି ଗୋଟେ ଷ୍ଟାଫ୍ ଦେବା, ଏଇ ଜିନିଷଟା
ଆପଣ ଟିକେ ସ୍ପେସିଫିକ୍ କୁହନ୍ତୁ, ଅମୁକ ଟାଇମ୍ରେ।
ତଣ୍ଡିକଣାରୁ ବିଶ୍ୱନାଥ ମଠ ଭିତରେ ସେଠି ନିହାତି ଗୋଟେ ହୋମଗାର୍ଡ଼ ହୁଅନ୍ତୁ କିମ୍ବା କନଷ୍ଟେବଳ ହୁଅନ୍ତୁ, ଗୋଟେ ଡ୍ୟୁଟି ନିହାତି ଦରକାର।
ତଣ୍ଡିକଣାରେ ତ ଦିଆଯାଉଛି।
ନାଇଁ ସାର୍, ତଣ୍ଡିକଣାରୁ ବିଶ୍ୱନାଥ ମଠ ଭିତରେ ସେ ରୋଡ଼ ଭିତରେ ଆଇଦର କାଳିଆଗଡ଼ ହଉ, ନହେଲେ କାଳିଆଗଡ଼ ସେପଟେ ଗଲେ ବି ଚଳିବ।
ସେଠି କ'ଣ ପାଇଁ, ମାନେ ପର୍ପସ୍?
ସେଇ ସାର୍, ଏଇ ଯେଉଁ
ସେଟା ହେଇଛି ରବରି ବିଗତ ଦିନରେ ବର୍ଷେ ଦେଢ଼ କେଉଁଠି ତଣ୍ଡିକଣାରୁ ତଳକୁ ଖସିଲା ବେଳକୁ ଦୁଇ ତିନିଟା ହେଇନି?
ବର୍ଷ ତଳେ କଣ୍ଟିନ୍ୟୁ ଚାଲିଥିଲା।
ଆଉ
ଚାରି ଥର।
ସେ କ'ଣ ହୁଏ ସାର୍, ସେ ରାସ୍ତାଟା ଟିକେ ଅନୟୁଜ୍ଡ ରାସ୍ତା ଥିଲା।
ତିନି ଚାରି ଥର।